ରହିଛି କୁଆଖାଇ ନଈପଠାରେ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର ଦଶହରା ପୂଜା ଶେଷ ହୋଇଛି। ଏବେ ମାଆଙ୍କୁ ମେଲାଣି ଦେବାର ବେଳ ଆସିଛି, ଯେଉଁଟାକି ଭୁବନେଶ୍ୱରରେ ପାଖାପାଖି 160ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ଚାଲିଥିଲା। କୋଭିଡ଼ କଟକଣା ମଧ୍ୟରେ ପୂଜା ଚାଲିଥିଲା, ନିରାଡ଼ମ୍ବର ପୂଜା ଚାଲିଥିଲା, କେଉଁଠି ତୋରଣ ନଥିଲା, ଚାରି କାନ୍ଥ ମଧ୍ୟ ଭିତରେ ଆବଦ୍ଧ ହୋଇକି ମା ପୂଜା ପାଉଥିଲେ। କୋଭିଡ଼ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ବାଡ଼ ସଦୃଶ ହୋଇକି ଛିଡ଼ା ହେଇଥିଲେ। ଏବେ ମେଲାଣି ବେଶ ଦେଖିପାରୁଥିବେ, ଯେଉଁ ନଈ କୁଆଖାଇ ନଈ ପଠାରେ ଦୁଇଟି ଅସ୍ଥାୟୀ ପୋଖରୀ ରହିଛି। ଅସ୍ଥାୟୀ ପୋଖରୀ ମଧ୍ୟରେ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଆସିକି ସେଇ ମାଆଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଆଣିକି ପୂଜା ଅର୍ଚ୍ଚନା କରିକି ଏଇଠି ବିସର୍ଜନ କରୁଛନ୍ତି। ଯାହା କୋଭିଡ଼ କଟକଣା ଜାରି କରାଯାଇଥିଲା ଯେ କୌଣସି ବାଣ ବାଜା ଲାଇଟ୍ ସାଉଣ୍ଡିଂ ଶୋଭାଯାତ୍ରା ହୋଇପାରିବ ନାହିଁ, ଅତି ଅଳ୍ପ ସଂଖ୍ୟକ ମଧ୍ୟରେ ଆସିକି କିପରି ବିସର୍ଜନ ହୋଇପାରିବ, ସେହାକୁ ଅନୁକରଣ କରି ସେଇ କୋଭିଡ଼ କଟକଣାକୁ ମାନିକି ବିଭିନ୍ନ ମଣ୍ଡପର ପୂଜା ମଣ୍ଡପର କର୍ମକର୍ତ୍ତା ସେ ମାଆଙ୍କ ମୂର୍ତ୍ତିକୁ ଆଣିକି ବିସର୍ଜନ କରୁଛନ୍ତି। ଦେଖିପାରୁଥିବେ, ଗତକାଲି ମାଆଙ୍କର ବିଜୟା ଦଶମୀ ସରିବା ପରେ ଗତକାଲି ରାତିରେ ମଧ୍ୟ କିଛି ପୂଜା ମଣ୍ଡପ ଆଣିକି ଭସାଣ କାର୍ଯ୍ୟକ୍ରମ ଶେଷ କରିଥିଲେ, ମାଆଙ୍କୁ ମେଲାଣି ଦେଇଥିଲେ, ବିସର୍ଜନ କରିଥିଲେ। ଆଜି ପର୍ଯ୍ୟନ୍ତ ଆଜି ସନ୍ଧ୍ୟା 6ଟା ସୁଦ୍ଧା କମିଶନରେଟ୍ ପୋଲିସ ପକ୍ଷରୁ ଯାହା ଗାଇଡ଼ଲାଇନ୍ ଜାରି କରାଯାଇଛି, ଆଜି ସନ୍ଧ୍ୟା 6ଟା ସୁଦ୍ଧା ଭୁବନେଶ୍ୱର ସମସ୍ତ ମଣ୍ଡପର କର୍ମକର୍ତ୍ତାମାନେ ଆସିକି ସେମାନଙ୍କର ମୂର୍ତ୍ତିକୁ ବିସର୍ଜନ କରିବେ। ବର୍ତ୍ତମାନ ରହିଛନ୍ତି ଯେଉଁଟାକି ରେଳ ବିହାରର ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଆସିଛନ୍ତି ବିସର୍ଜନ ପାଇଁ। ଦେଖିପାରୁଥିବେ, ପୁରା ପରିବେଶ ଖାଁ ଖାଁ ଲାଗୁଛି, କେଉଁଠି ବାଣ ବାଜା ପୂଜା ଅର୍ଚ୍ଚନା କିଛି ନାହିଁ, କେବଳ ଆସିକି ରୀତିନୀତି ଅନୁସାରେ ପୂଜା କରିକି ବିସର୍ଜନ କରୁଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଏଇ ରେଳ ବିହାର ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ଆଡ଼ମ୍ବର ଆକାରରେ ପୂଜା ହେଉଥିଲା, କିନ୍ତୁ ଗତ ବର୍ଷ ଆଉ ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ପୂଜା କଲେ, ସେଇ କଟକଣା ମଧ୍ୟରେ ବିସର୍ଜନ ଚାଲିଛି।
ହଁ, ଆମେ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଥିଲା ସବୁ ନିୟମ ମାନି ଆମେ ବିସର୍ଜନ ପୂଜା ଆରମ୍ଭରୁ ବିସର୍ଜନ ପର୍ଯ୍ୟନ୍ତ ଆମେ କରିଛୁ। ଆଉ କୌଣସି ପ୍ରକାର ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ଯଥା ମ୍ୟୁଜିକ୍, ବାଜା, ଲାଇଟ୍ ତା'ର କୌଣସି ବ୍ୟବହାର ଆମେ କରିନୁ। ଯେତେ କମ୍ ସଂଖ୍ୟକ କର୍ମକର୍ତ୍ତା ନେଇ ଆମେ ପୂଜା କରିଛୁ ଏବଂ ଆଶା କରୁଛୁ ଆସନ୍ତା ବର୍ଷ ପୁଣି ମା ଆସନ୍ତୁ ଆଉ ବହୁ ଆଡ଼ମ୍ବରରେ ଆସନ୍ତୁ।
ଆପଣଙ୍କୁ କେତେବେଳେ ସମୟ ଦିଆଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ଭସାଣ କମିଟି ପକ୍ଷରୁ, କିଭଳି ଭସାଣ କାର୍ଯ୍ୟକ୍ରମ ଚାଲିଛି ଆପଣ?
ଦେଖନ୍ତୁ, ଆମେ ଇଷ୍ଟ କୋଷ୍ଟାଲ ହେଡ଼କ୍ୱାର୍ଟର ଏକ ଶୃଙ୍ଖଳିତ ଅନୁଷ୍ଠାନ। ଯେତେବେଳେ ଯେଉଁ ନିର୍ଦ୍ଦେଶ ଆସେ, ଆଦରଣୀୟ ଜେନେରାଲ ମ୍ୟାନେଜରଙ୍କ ନିର୍ଦ୍ଦେଶରେ ଆମର ପୂଜା ହେଉଛି। ଆଜିକି ଆମେ 24 ବର୍ଷରେ ପଦାର୍ପଣ କରିଛୁ, ଆସନ୍ତା ବର୍ଷ 25 ବର୍ଷ ଭାବରେ ଆମେ ପଦାର୍ପଣ କରିବୁ। ଆମକୁ ଯେଉଁ ଯେଉଁ ନିୟମାବଳୀ ଅନୁସାରେ ଆସିଥିଲା, ଆମେ ତାକୁ ନିର୍ଦ୍ଦିଷ୍ଟ ଭାବେ ତାକୁ ପାଳନ କରିଛୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ 7 ଜଣଙ୍କୁ ନେଇକି ପୂଜା କରୁଛୁ। ଆଜି ଆମର ସମୟ ଥିଲା, ଠିକ୍ ସମୟ ପୂର୍ବରୁ ଆମେ ଯଥାଶୀଘ୍ର ଚେଷ୍ଟା କରିଥିଲୁ ଆସି ପହଞ୍ଚିବା ପାଇଁକି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ କରୁଛୁ। ଏବଂ ଆପଣମାନଙ୍କ ଜରିଆରେ ମାଆଙ୍କ ପାଇଁ ଆମେ ସମସ୍ତଙ୍କୁ ଶୁଭ ବିଜୟ ଦେଉଛୁ ଏବଂ ଆଶା କରୁଛୁ ଜୟ ଜଗତଜନନୀ କରୁଣାମୟୀ ଭଗବତୀଙ୍କ ପାଖରେ ଆଗାମୀ ବର୍ଷ ଏ ମହାମାରୀରୁ ବିଶ୍ୱକୁ ଉଦ୍ଧାର କରନ୍ତୁ ଏବଂ ଯେଉଁ ଭାଇମାନେ ଆଜି ଆମ ଭିତରେ ନାହାନ୍ତି, ଭଉଣୀମାନେ ନାହାନ୍ତି, ତାଙ୍କ ପାଖରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ।
ଦେଖିପାରୁଥିବେ, ଶାନ୍ତି ଶୃଙ୍ଖଳାର ସହିତ ନିରାଡ଼ମ୍ବର ଭାବରେ ମାଆଙ୍କର ବିଦାୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି, ପୋଲିସ ମୁତୟନ ରହିଛନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଏବଂ କୌଣସି ଅଘଟଣ ନ ଘଟେ ସେଥିପାଇଁ ଅଗ୍ନିଶମ ବାହିନୀର ଯବାନମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି।
ଜୟ ମା ଦୁର୍ଗା କି ଜୟ, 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 ମା ଦୁର୍ଗା କି।